ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ। ବିଶେଷ ଭାବରେ ଅନ୍ୟ ଜଣେ ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରତିବାଦରେ ବିଶାଳ ନ୍ୟାୟ ପଦଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଆଦିବାସୀ ସଂଗଠନ ଏକାଠି ହୋଇ ଏକ ବିଶାଳ ରାଲିରେ ଯାଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ସାମାଜିକ ନ୍ୟାୟ ପ୍ରଦାନ ସହିତ ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ହୋଇଛି। ସେପରି ଅନ୍ୟ ଜଣଙ୍କର ମୃତ୍ୟୁ ଘଟଣାରେ ମଧ୍ୟ ନ୍ୟାୟ ଦାବି କରାଯାଉଛି।
ତ 14 ତାରିଖ ଦିନ ଗରିବ ଆଦିବାସୀ ନାବାଳିକା ଉପରେ ଯେଉଁ ଦୁବଲାବେଡ଼ା ଥାନାରେ ଗଣଦୁଷ୍କର୍ମ ହେଇଥିଲା, ସେ ବିରୋଧରେ ଆଜି ଆମେ ମିଳିତ ଆଦିବାସୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଏ ଉପରେ ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତା ଆମେ ଜାମ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ତରଫରୁ ଗୋଟେ ବିଶାଳମୟ ଶାନ୍ତିପୂର୍ଣ୍ଣ ରାଲି ଆୟୋଜନ କରିଥିଲୁ। ବିଶେଷ ଆମର ରାଲି କରିବାର ଉଦ୍ଦେଶ୍ୟ ଏହା ଥିଲା କି ଯେ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଛାତିଥରା ଘଟଣାଟିଏ ଘଟିଥିଲା, ଯାହାକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମଙ୍କର ନିଜ ଗ୍ରାମ ଉପରବେଡ଼ା ଗ୍ରାମ ପଞ୍ଚାୟତ ଦୁବଲାବେଡ଼ା ଗ୍ରାମର ଏହି ଘଟଣାଟି ଘଟିଥିଲା। ଗୋଟେ ଆଦିବାସୀ ନାବାଳିକାକୁ, ଯିଏ 14 ବର୍ଷର, ତାକୁ ଗ୍ୟାଙ୍ଗ ରେପ୍ କରାଯାଇଥିଲା, ଯାହାକି ଅତି ନିନ୍ଦନୀୟ ଘଟଣା ଅଟେ।